ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ସେଇ ମୋବାଇଲ କଥା ଆଜ୍ଞା। ଏବେ ଆପଣମାନେ ଦେଖୁଥିବେ ଯେ ଘର ଘର କ'ଣ ଗୋଟିଏ ଗୋଟିଏ ପିଲା ପ୍ରତି ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍। ସବୁ ପିଲାମାନେ ସ୍ମାର୍ଟଫୋନ୍ରେ ଏମିତି ମଜି ଯାଇଛନ୍ତି ଯେ ତାଙ୍କୁ ଆଜ୍ଞା ସେଥିରୁ ନିବୃତ୍ତ କରିବା ମଧ୍ୟ କୌଣସି ଗାର୍ଡ଼ିଆନଙ୍କ ପକ୍ଷେ ସମ୍ଭବ ହେଇପାରୁନାହିଁ। ତେବେ ଆଉ ଗୋଟିଏ କଥା ହେଲା, ଯେଉଁ ରାସ୍ତାରେ ଯେତେବେଳେ ଯାଉଛନ୍ତି ମୋବାଇଲରେ ଫୋନ୍ କରି କରି, ସେତିକି ବେଳେ ଯେଉଁ ଆଜିକାଲି ଛିନତାଇ ପାର୍ଟି ଅଛନ୍ତି ବା ଲୁଟେରା ପାର୍ଟି, ସେମାନେ ଆଜ୍ଞା ମୋବାଇଲକୁ ଛଡ଼େଇକି ନେଇ ପଳେଇ ଯାଉଛନ୍ତି। ତେଣୁ ସେଇଥିପାଇଁ କେତେ ପ୍ରକାର କ'ଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଗୋଟିଏ ଦୃଶ୍ୟ ଦେଖିଦିଅନ୍ତୁ। ଦୃଶ୍ୟ ଦେଖିଲେ, ରାସ୍ତାରେ ଝିଅଟି ମୋବାଇଲରେ କଥା ହେଇ ହେଇ ଯାଉଥିଲା। ସେହି ସମୟରେ ଲୁଟେରା ମାନେ ପଛରୁ ଆସିଲେ ବାଇକ୍ରେ, ତା ପାଖରୁ ମୋବାଇଲଟି ଟାଣି ନେଇ ତାକୁ ତଳେ ପକେଇ ଦେଇକି ଆଜ୍ଞା ଚାଲିଗଲେ। ଇଏ ତ ଆଜ୍ଞା ଗୋଟିଏ ଘଟଣା, ଏମିତି ଶହ ଶହ ଘଟଣା ପ୍ରତ୍ୟେକ ଦିନ ପ୍ରାୟତଃ ଘଟୁଛି। କାରଣ ଲୁଟେରାମାନଙ୍କ ଟାର୍ଗେଟରେ ଏବେ ରହୁଛି ମେନଲି ମୋବାଇଲ। ଯେ ରାସ୍ତାଘାଟରେ ତ ସମସ୍ତେ ଏବେ ମୋବାଇଲ କାଢ଼ି ଦେଇକି କଥା ହେଇ ହେଇକି ଯାଉଥିବେ, ଆଉ ସେମାନଙ୍କର ସୁଯୋଗ ପଡ଼ିଯାଏ, ସେମାନେ ମୋବାଇଲ ଟାଣି ନେଇକି ପଳାନ୍ତି। ଦରକାର ପଡ଼ିଲେ ବ୍ୟାଗ୍ ସହ ମଧ୍ୟ ସେମାନେ ଛିନତାଇ କରିକି ପଳେଇ ଯାଉଛନ୍ତି। ତେଣୁ ଏଥିପ୍ରତି ସଜାଗ ହେବା ନିହାତି ଆବଶ୍ୟକ। କାହିଁକିନା ଏବେ ମୋବାଇଲର ଦାମ ଯାହା, 10,000ରୁ ଆରମ୍ଭ ହୋଇଗଲା, 15, 20, 50, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, କେତେ ଟଙ୍କା ମୂଲ୍ୟର ମୋବାଇଲ ସବୁ ଏବେ ବଜାରରେ ମିଳୁଛି। ଆଉ ଆଜିକାଲିକା ଯୁବପିଢ଼ିମାନେ ମଧ୍ୟ ସେମିତି ମୋବାଇଲ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ବହୁ କଷ୍ଟ କରି ଦରକାର ପଡ଼ିଲେ ବାପା ମା ମାନେ ଧାର କରଜ କରିକି ପିଲାମାନଙ୍କର ମନରକ୍ଷା କରିବା ପାଇଁ ତାଙ୍କୁ ଆଜ୍ଞା ସ୍ମାର୍ଟଫୋନ୍ କିଣିକି ଆଣିକି ଦେଉଛନ୍ତି। କିନ୍ତୁ ପିଲାମାନେ ତାକୁ ସଠିକ୍ ବ୍ୟବହାର କରିପାରୁନାହାନ୍ତି। ଆପଣମାନେ ଦେଖୁଥିବେ, କେବଳ ସବୁବେଳେ ଯା ଇଚ୍ଛା ତା କଥା ହେଉଥିବେ ସାଙ୍ଗସାଥିମାନଙ୍କ ସହିତ, ଭିଡ଼ିଓ ଦେଖୁଥିବେ, ଖେଳ ଖେଳୁଥିବେ ସେଇ ମୋବାଇଲରେ। ଆଉ ରାସ୍ତାରେ ମଧ୍ୟ ଯେତେବେଳେ ସେମାନେ ଯାଉଛନ୍ତି, ସେତି ମଧ୍ୟ ଛାଡ଼ୁନାହାନ୍ତି। ସେ ରାସ୍ତାଘାଟରେ କି ସେଇ ମୋବାଇଲ କି କାଢ଼ୁଛନ୍ତି ଏବଂ କଥା ହେବା ବେଳେ ଲୁଟେରା ମାନେ ତ ଆଜିକାଲି ଟାର୍ଗେଟରେ ରଖିଛନ୍ତି ନା, ସେମାନେ ଆଜ୍ଞା ଛଡ଼େଇକି ନେଇକି ପଳେଇ ଯାଉଛନ୍ତି। ତେଣୁ ଏଥିପ୍ରତି ଯେଉଁମାନେ ମୋବାଇଲ ବ୍ୟବହାରକାରୀ ନଜର ଦେବା ନିହାତି ଆବଶ୍ୟକ ଆଜ୍ଞା। କାହିଁକି ନା ଯଦି ମୋବାଇଲଟି ଛଡ଼େଇ ନେଇଯାଉଛନ୍ତି, ତାଙ୍କର ସାହସ ବଢ଼ିଯାଉଛି ଲୁଟେରାଙ୍କର, ଆପଣଙ୍କର ଯାଉଛି ହଜାର ହଜାର ଟଙ୍କା। ତେଣୁ ଏଥିପ୍ରତି ନିଶ୍ଚିତ ଆପଣମାନେ ଟିକେ ଦୃଷ୍ଟି ଦେବେ। ଆଉ ବାହାରେ ଯେତେବେଳେ ଆପଣ ଯିବା ଆସିବା କରୁଛନ୍ତି, ସେତେବେଳେ ଆପଣମାନେ ଫୋନ୍ଟିକୁ ବ୍ୟବହାର ନ କରନ୍ତୁ। ଯଦି ଫୋନ୍ ଆସିଲା କି ଯାହା କଲା, କୌଣସି ସୁରକ୍ଷିତ ଜାଗାକୁ ଯାଇ ସେଇଠି ଫୋନ୍ କରନ୍ତୁ। ଆଉ ଏମିତି ରାସ୍ତା ମଝିରେ କଲେ ଲୁଟେରା ମାନେ ତ ନେବେ, ଆଉ କିଛି ଉପାୟ ନାହିଁ। ଏଠି ଆମେ ଆଉ ଗୋଟିଏ କଥା ଆପଣମାନଙ୍କୁ କହିବୁ, ଯେତେବେଳେ ଆପଣମାନେ ବାଇକ୍ ବା ସ୍କୁଟିରେ ଯାଉଛନ୍ତି, ସେତେବେଳେ କୌଣସି ପ୍ରକାର ଯଦି କଲ୍ ଆସେ, ତାହେଲେ ଆପଣ ଗାଡ଼ିଟିକୁ ରଖି କଲ୍ର ଉତ୍ତର ଦିଅନ୍ତୁ। କାନରେ କି ଦେଖିଥିବେ, ଏମିତି ପାଶେଇ ପଡ଼ିଥିବେ, କାନରେ କି ଲଗେଇ ଦେଇଥିବେ ମୋବାଇଲଟାକୁ, ଦେଇକି ଆଜ୍ଞା ଚାଲଉଥିବେ। ତା ଦ୍ୱାରା କ'ଣ ହୁଏ ନା, ଅନ୍ୟ ଯେଉଁ ଗାଡ଼ି ଯାଉଥାଏ ତାଙ୍କର ଆଜ୍ଞା ଭ୍ରୂକ୍ଷେପ ନଥାଏ, ସେମାନେ ଯାଇକି ସେ ଗାଡ଼ିକି କୁଟି ଦିଅନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ଘଟେ। ତେଣୁ ଏଠି ଆମର ଯୁବପିଢ଼ିମାନଙ୍କୁ କହିବା କଥା ଯେ ଆପଣମାନେ ଯେତେବେଳେ ବାଇକ୍ ବା ସ୍କୁଟିରେ ଯିବା ଆସିବା କରୁଛନ୍ତି, ସେତେବେଳେ ଯଦି କିଛି କଲ୍ ଆସେ, ଆପଣ ସୁରକ୍ଷିତ ଜାଗାରେ କି ଛିଡ଼ା ହେଇ କଥା ହୁଅନ୍ତୁ, ତାପରେ ପୁଣି ଗାଡ଼ି ଚାଳନା କରନ୍ତୁ। ତାହେଲେ ନିଶ୍ଚିତ ଭାବରେ କିଛି ଦୁର୍ଘଟଣା ରୋକାଯାଇପାରିବ। ଆଉ ଲୁଟେରାଙ୍କ ପ୍ରତି ସାବଧାନ ରହିବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଯଦି କିଛି ଭିଡ଼ିଓ ଥାଏ ଆପଣମାନଙ୍କ ପାଖରେ, ଯାହା ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।